Let me introduce myself. I'm Durga. Durga Raichan.
Hello.
କ'ଣ ହେଇଛି ମିଷ୍ଟର ଅଗସ୍ତି? ତମେ ଠିକ୍ ଅଛ ତ? ମା!
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ରାମ, ତୁ ଏବେ ବି ଦ୍ୱନ୍ଦ୍ୱରେ ଅଛୁ ନା ବାବା?
ନାଇଁ ମା, ମାନେ ସିଏ କଥା କ'ଣ କି,
ରାମ, ରାମ, ମୁଁ ତ ମା, ତୋ ମୁହଁ ଦେଖି କହିଦେବି ତୁ କ'ଣ ଚାହୁଁଛୁ, କ'ଣ ଭାବୁଛୁ, ତତେ କ'ଣ ଦରକାର। ଆରେ ସେପଟେ ତୁ ଯାହାକୁ ବାହା ହେବାକୁ ଯାଉଛୁ ତାକୁ ସେମାନେ ମେଣ୍ଟାଲ ହସ୍ପିଟାଲ ନେଇକି ଯାଉଛନ୍ତି, ହେଲେ ତୁ ତ ତା ପାଇଁ ଏଠି ଟିକେ ବି ଅପସେଟ୍ ନାହୁଁ।
ମା, ମୁଁ ଖାଲି ଏତିକି ଭାବୁଛି, ଯଦି ମୁଁ ସେଠି ଠିକ୍ ସମୟରେ ନ ପହଞ୍ଚିଥାନ୍ତି ତାହେଲେ ସିଏ ତାଙ୍କର କ'ଣ କରିଥାନ୍ତେ। ଆକ୍ଚୁଆଲି ମା, ଚିକି ଯେତେବେଳେ ମୋ ସହିତ ଥିଲେ ନା, ଆଉ ତାଙ୍କୁ ଦେଖିଲେ ମୋ ଭିତରେ ଯେଉଁ ଫିଲିଙ୍ଗସ୍ ଆସୁଥିଲା, ଆଉ ଏବେ ଦୁର୍ଗାଙ୍କୁ ଦେଖିଲା ପରେ ଠିକ୍ ସେଇ ଫିଲିଙ୍ଗସ୍ ଆସୁଛି।
ମା, ସେ କହୁଛନ୍ତି ସେ ଚିକି ନୁହନ୍ତି, ତାଙ୍କ ମମ୍ ଆଉ ତାଙ୍କୁ ଜାଣିଥିବା ଲୋକମାନେ ବି କହୁଛନ୍ତି ଯେ ସେ ଚିକି ନୁହନ୍ତି।
ହେଲେ ମା, ମୋ ମନ ହିଁ ମାନୁନି। ମୋତେ ଲାଗୁଛି ସେ ଦୁର୍ଗା ନୁହନ୍ତି, ସେ ହିଁ ମୋ ଚିକି। ଖାଲି ତାଙ୍କ ଚେହେରା ନୁହଁ, ତାକୁ ଛୁଇଁଲା ପରେ ମାନେ ମୁଁ ତୁମକୁ କେମିତି ବୁଝେଇବି ଯେ କୋଉଠି ନା କୋଉଠି ମୋ ମନ ଭିତରେ ଦୁର୍ଗାଙ୍କ ପାଇଁ ସ୍ପେଶାଲ ଫିଲିଙ୍ଗସ୍ ଆସିଯାଇଛି। ମା, ଯେତେବେଳେ ତମ ନିଜ ଲୋକ କାହାକୁ ଦେଖିଲା ପରେ ନା ତମ ହୃଦୟର ସ୍ପନ୍ଦନ ବଢ଼ିଯାଏ, ମାନେ ନର୍ଭସନେସ୍, ଏକ୍ସାଇଟମେଣ୍ଟ, ଫିଲିଙ୍ଗସ୍ ଯେମିତି ଭିତରେ ଆପେ ଆପେ ବଢ଼ିଯାଏନି, ଠିକ୍ ସେମିତି ମୋ ଭିତରେ ସେମିତି ଆସିଯାଉଛି। ମାନେ ମୁଁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଛ ନା ମା?
ମୁଁ ସବୁ ବୁଝୁଛି ବାବା, ତତେ ପ୍ରେମ ହେଇଯାଇଛି।
ମା,
ତୁ ଯାହା କଥା କହିବା ମାତ୍ରେ ତୋ ମନରେ ଏତେ ସାରା ଫିଲିଙ୍ଗସ୍ ଆସୁଛି, ତୁ ଯାହା କଥା ସବୁବେଳେ ଭାବୁଛୁ, ଯାହା ପାଇଁ ତୁ 6 ମାସ ତଳର ଦୁଃଖକୁ ଭୁଲିବାକୁ ଯାଉଛୁ, ତୋ ମନ ଯାହା କହୁଛି ଠିକ କହୁଛି ବାବା। ସେ ଆଉ କେହି ନୁହେଁ, ସେ ହେଉଛି ମୋ ଚିକି।
ହେଲେ ମା,
ରାମ, ଚିକି ସହିତ ମୋର ରକ୍ତର ସମ୍ପର୍କ ହେଇନପାରେ, କିନ୍ତୁ ଆମ ଭିତରେ ମା ଝିଅର ସମ୍ପର୍କ ଅଛି। ଆରେ ମୁଁ ତ ତାକୁ ମୋ ବୋହୂ ନୁହେଁ, ମୋ ଝିଅ ବୋଲି ମାନି ନେଇଛି। ମୁଁ ତତେ କେମିତି କହିବି ବାବା, ଯୋଉଦିନ ସେ ପ୍ରଥମ ଥର କରି ଏ ଘରକୁ ଆସିଥିଲା ଆଉ ମୋ ପାଦ ଛୁଇଁଥିଲା, ସେଇଦିନ ହିଁ ମୁଁ ଜାଣି ଯାଇଥିଲି ଇଏ ମୋ ଚିକି ବୋଲି, ଆଉ କେହି ନୁହେଁ।
କିନ୍ତୁ ମା,
ତା ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ଏତେ ସବୁ ବଦଳିଗଲା କେମିତି? ତୁ ଏହା ଭାବୁଛୁ ନା? ଦେଖ ବାବା, ମୁଁ ଜାଣିନି ଚିକି ସହିତ ସେଦିନ କ'ଣ ହେଇଥିଲା, ହେଲେ ତୁ ଆଉ ସିଆ ଯେତେବେଳେ ସେଦିନ କହିଲ, ମୁଁ ମୋ ନିଜକୁ ସମ୍ଭାଳି ପାରିଲିନି। ମୋ ଝିଅ ମୋତେ କେବେ ବି ଛାଡ଼ିକି ଯାଇପାରିବନି। ମୁଁ ଦେବୀ ମାଙ୍କ ଆଗରେ କେତେ କାନିପାତି ଭିକ ମାଗିଲି, ମୋ ଝିଅ ପାଇଁ ମୁଁ କେତେ ମାଙ୍କ ଆଗରେ ନେହୁରା ହେଲି। ମାଙ୍କର ବି ଅଜବ ଲୀଳା ଦେଖୁନୁ, କେମିତି ସେ ମୋ ଝିଅକୁ ମୋ ପାଖକୁ ପୁଣି ଫେରାଇ ଆଣିଲେ। ହେଲେ ଏବେ ଚିକି କ'ଣ ପାଇଁ ଦୁର୍ଗା ହେଇ ଏମିତି ବ୍ୟବହାର କରୁଛି ସେ କଥା ମୁଁ ଜାଣିନି। ନିଶ୍ଚୟ ତ କିଛି କଥା ଥିବ ଯୋଉଥିପାଇଁ ଚିକି ଭିତରେ ଏସବୁ ପରିବର୍ତ୍ତନ ଆସିଛି। ଆଉ ଏ ପ୍ରଶ୍ନର ଉତ୍ତର ତତେ ହିଁ ଖୋଜିବାକୁ ହବ ବାବା। ରାମ, ଏ ଦୁର୍ଗା ନୁହେଁ, ଚିକି। ଆମ ଅନ୍ଧକାରକୁ ଦୂର କରିବା ପାଇଁ ସେ ପୁଣି ଫେରି ଆସିଛି। ସେ ତୋ ପାଇଁ ଫେରି ଆସିଛି ବାବା। ଏବେ ତତେ ହିଁ ତାକୁ ମନେଇବାକୁ ହବ। ତାକୁ ପୁଣି ଥରେ ଦୁର୍ଗାରୁ ଚିକି ବନେଇବାକୁ ହବ। ଯାହା ତୁ ଆଗରୁ ଭୁଲ କରିଛୁ, ଏବେ ଆଉ ସେମିତି କିଛି ଭୁଲ କରନି ବାବା। ସିଆ ପାଇଁ ତୁ ପୁଣି କିଛି ଭୁଲ ନିଷ୍ପତ୍ତି ନେନି। ତୋ ଜୀବନ, ତୋ ସ୍ପନ୍ଦନ, ତୋର ସବୁ କିଛି କେବଳ ଚିକି, ଚିକି।
ହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି, ବୁଝିପାରିଲ? ଝିଟିପିଟି, ତୁ କୁଆଡ଼େ ବି ଯିବୁନି, ହେଲା? ତୁ ରହ, ମୁଁ କଥା ହଉଛି। ଡକ୍ଟର, ପ୍ଲିଜ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ତମକୁ କହିଥିଲି ନା, ମୋ କାମରେ ଯିଏ ବାଧା ଦବ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବି। ମୁଁ ଗୋଟେ କଥା ବୁଝିପାରୁନି, ଏ ପାଗେଳି ଝିଅ ପାଇଁ ତମମାନେ ଏତେ ବ୍ୟସ୍ତ କ'ଣ ପାଇଁ? ଆମେ ୟାର ଟ୍ରିଟମେଣ୍ଟ କରି ସମାଜ ସେବା କରୁଛୁ, କିଛି ଭୁଲ କରୁନୁ ଯେ ତମମାନେ ଆମକୁ ଅଟକଉଛ।
ଡକ୍ଟର, ସିଆ ପାଗେଳି ନୁହେଁ।
ମତେ ଲାଗୁଛି ସିଆ ସହିତ ତମେ ବି ମେଣ୍ଟାଲ ଆସାଇଲମ ଯିବା ଦରକାର। ତମର ବି ମୁଣ୍ଡ ଖରାପ ହେଇଯାଇଛି। ଅଫିସର, ଆରେଷ୍ଟ କରନ୍ତୁ।
ଆରେଷ୍ଟ କରିବେ?
ତମେ ଦୁହେଁ ରାସ୍ତାରୁ ହଟିବ ନା ଏବେ ଭିତରକୁ ଯିବ? ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, ମୋ ରାସ୍ତାରୁ ହଟିଯାଅ, ନହେଲେ ସମସ୍ତେ ଆରେଷ୍ଟ ହବ।
ଆରେଷ୍ଟ କରିବେ? କେମିତି ଆରେଷ୍ଟ କରିବେ? ନାଇଁ, କେମିତି ଆରେଷ୍ଟ କରିବେ? ହଁ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ଚମତ୍କାର ଭାବରେ। ଆମେ ସିଆ ସହିତ ଯିବୁ, ମାନେ ସିଆର ଟ୍ରିଟମେଣ୍ଟ ବେଳେ ଆମେ ପ୍ରେଜେଣ୍ଟ ରହିବୁ। ତାକୁ ଏମିତି ଏକା ଆମେ ଛାଡ଼ିପାରିବୁନି ନା, ଆମେ ଯିବୁ ତା ସାଙ୍ଗରେ।
ହଇଓ ରତ୍ନମଣି, ଏମିତି କେମିତି କହୁଛ? ଆରେ ଆମେ କାହିଁକି ତା ସାଙ୍ଗରେ ଯିବା?
କଥା ଶୁଣ ମା, ହସ୍ପିଟାଲରୁ ଫେରି ଯେତେବେଳେ ଘରେ ଦେଖିବେ ସିଆ ଘରେ ନାହିଁ, ମେଣ୍ଟାଲ ହସ୍ପିଟାଲରେ ଅଛି। ତାପରେ ଆମ ଅବସ୍ଥା କ'ଣ ହବ ଜାଣିଛ ତ? ସିଧା ଚମତ୍କାର ଭାବରେ ଉପରକୁ ପଳେଇବା। ମୋ କଥା ଶୁଣ, ଚାଲ ମାଧବୀ, ସିଆର ଧ୍ୟାନ ରଖିବା ଆମର କାମ। ତା ଛଡ଼ା ଏହା ମାଙ୍କର ନିର୍ଦ୍ଦେଶ ବୋଲି ଭାବ। ରାଜି ହେଇଯାଅ ମାଧବୀ, ପ୍ଲିଜ ରାଜି ହେଇଯାଅ।
ଡକ୍ଟର ବାବା, ଆମେ ଯିବୁ, ଆମେ ଯିବୁ, ଆମେ ରାଜି। କହୁନ ରାଜି ନା?
ହଁ, ଆମେ ଯିବୁ, ତା ସାଙ୍ଗରେ ଆମେ ଯିବୁ।
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ରାସ୍ତାରେ ଯଦି କେହି ଆମକୁ ମିସବିହେଭ କଲ, ତାହେଲେ ତାକୁ ସେଇଠି ଓହ୍ଲେଇ ଦବୁ। ନେଇ ଚାଲ, ଗାଡ଼ିରେ ବସ।
ନା, ମୁଁ ଯିବିନି, ମୁଁ ଯିବିନି। ଆରେ ଭାଇ, ମୁଁ ପାଗେଳି ନୁହଁ, ମୁଁ କିଛି ବି କରିନି, ବୁଝ। ଯିବିନି କହିଲି ନା, ମୁଁ ଯିବିନି। ଆଣ୍ଟି, ଅଙ୍କଲ, ତମେ ମାନେ ମତେ ନ ଅଟକେଇକି ସବୁ କଣ କରୁଛ ୟାର? ଛାଡ଼, ଆରେ ଛାଡ଼।
ଝିଟିପିଟି, ତୁ ଜମା ବ୍ୟସ୍ତ ହନା, ହେଲା? ଆମେ ଦି ଜଣ ତୋ ସାଙ୍ଗରେ ଅଛୁ, ହେଲା? ତୋର କିଛି ବି ହବନି। ଚାଲ ଚାଲ ଚାଲ।
ନେଇ ଚାଲ।
ହ୍ୟାଲୋ, what? ଆପଣମାନେ ଏମିତି କେମିତି ଛାଡ଼ି ଦେଇପାରିଲେ? ଏଇଟା କୋଉ ନର୍ମାଲ ଅପରେସନ୍ ହେଇନି, ଓପେନ୍ ହାର୍ଟ ସର୍ଜରୀ ହେଇଛି, ଆଉ ଏଇଟା ବହୁତ ରିସ୍କ ବି।
ଦେଖନ୍ତୁ ମ୍ୟାଡ଼ାମ, ପେସେଣ୍ଟ କାହାକୁ କିଛି ନ କହି ଚାଲି ଯାଇଛନ୍ତି। ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ ବି ଏ ବିଷୟରେ ଜଣେଇଛୁ, ହେଲେ ତାଙ୍କୁ ଏପର୍ଯ୍ୟନ୍ତ ଆମେ ପାଇନୁ।
ମୁଁ ବୁଝିପାରୁନି ଆପଣମାନେ ଏତେ କେୟାରଲେସ୍ କେମିତି ହେଇପାରିଲେ। ଠିକ୍ ଅଛି, ମୁଁ ଏବେ ଯାଇକି ପହଞ୍ଚୁଛି। ମଞ୍ଜୁ, ମୋତେ ଏବେ ଟିକେ ବାହାରକୁ ଯିବାକୁ ପଡ଼ିବ। ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବ।
ଆଜ୍ଞା।
ଦୁର୍ଗାକୁ କହିବ ଯେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଛି।
ଆଜ୍ଞା।
ସେଠୁ ମୁଁ ଘରକୁ ଯିବି, because କାଲି ସକାଳେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଆଟେଣ୍ଡ କରିକି ହିଁ ଆସିବି। ଦୁର୍ଗାକୁ ଏ ବିଷୟରେ ଜଣେଇଲେ ସେ ବହୁତ ଟେନସନ୍ ହେଇଯିବ। ମୋତେ ହିଁ କିଛି କରିବାକୁ ହବ।
ତୁ ଆସିଲୁ ବାବା, ଆ ଏଇଠି ବ।
ରାମ, ଛାଡ଼ ସବୁ କଥା, ଏବେ ନିଜର ତ ଟିକେ ଧ୍ୟାନ ରଖ। କେତେ କେତେ ବ୍ଲଡ ତୋ ହାତରୁ ବାହାରୁଛି, ତୋତେ କଷ୍ଟ ହଉଛି ନା ବାବା?
ମା, ଏ ସାମାନ୍ୟ ବ୍ଲଡ ଦେଖିକି ତମେ ଡରି ଯାଉଛ? ଛାଡ଼, କିଛି ହବନି ସେସବୁ।
କ'ଣ କହିଲୁ? କିଛି ହବନି? ଆରେ ରାମ, ଛୁରୀ ବାଜିଛି, ଯଦି ସେପ୍ଟିକ୍ ହେଇଯାଏ?
ହାତ ବ୍ୟାଣ୍ଡେଜ୍ କରିଦେଉଛି। ଆରେ ମା, ତମେ ସେଠି କାହିଁ ଛିଡ଼ା ହେଇଛ? ତମେ ଯଦି କିଛି ଖରାପ ନ ଭାବିବ, ତମେ ମୋ ରାମର ହାତ ଟିକେ ବ୍ୟାଣ୍ଡେଜ୍ କରିଦେବ? ନାଇଁ ନାଇଁ, ସେମିତି କିଛି ନାହିଁ। ଯଦି ତମେ ନ ଚାହୁଁଛ, ମୁଁ କରିଦେବି ରାମର ବ୍ୟାଣ୍ଡେଜ୍।
ନାଇଁ ଆଣ୍ଟି, ମୋତେ ଦିଅନ୍ତୁ, ମୁଁ କରିଦେବି। ମୁଁ କରିଦେଉଛି ଆଣ୍ଟି, ଆପଣ ଯାଆନ୍ତୁ।
କ'ଣ ହେଲା ମିସ୍ ରାଇଚାନ୍ଦ? ଆଘାତ ତ ମୋତେ ଲାଗିଛି, କିନ୍ତୁ କଷ୍ଟ ତମକୁ ହେଉଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଏସବୁ ମୋ ପାଇଁ ହେଲା, ସେଥିପାଇଁ I am sorry.
ଆରେ ତମେ କ'ଣ ପାଇଁ ସରି କହୁଛ? ଭୁଲ ତ ମୋର ନା। ମୋତେ ହିଁ ପ୍ରଥମରୁ ବୁଝିଯିବାର ଥିଲା ଯେ ସିଆ ଭୁଲ ବୋଲି। ମୋ ପାଇଁ ତମକୁ ଏତେ ସାରା ଇନସଲ୍ଟ ହେବାକୁ ପଡ଼ୁଛି। I am sorry.
ମୁଁ ଜାଣିନଥିଲି ଏତେ ସବୁ ହେଇଯିବ ବୋଲି।
ଯାହା ବି ହେଲା ଭଲ ହେଲା। ନାଇଁ ନାଇଁ, ମାନେ ମୋ କହିବା କଥା ହେଲା ଯେ ଏଇ ବାହାନାରେ ଜଣା ତ ପଡ଼ିଗଲା ନା ଯେ ମିସ୍ ରାଇଚାନ୍ଦ ନର୍ସ କାମ ବି କରିପାରନ୍ତି। ତମେ ଖାଲି ଷ୍ଟ୍ରିକ୍ଟ ନୁହଁ, ନାଇଁ ମାନେ principal.
Principal? I am sorry, sorry.
Principal ମାନେ ସବୁବେଳେ ଗାଳି କରନ୍ତି ନା, ଆଉ ତମେ ତ ସବୁବେଳେ ଗାଳି କର, ଆଉ ସ୍ପେଶାଲି ମତେ। I am sorry, sorry, sorry.
ନାଇଁ ନାଇଁ, ସେମିତି କିଛି ନାହିଁ। ମଜବୁର ହେଲେ ସବୁ କହିବାକୁ ପଡ଼େ।
ମଜବୁର? ସେଇଟା ପୁଣି କେମିତି?
ବେଳେବେଳେ ତମ କଥାକୁ ଲୋକମାନେ ଦେହକୁ ନେଇଛନ୍ତି। ତମେ କହିବାକୁ ନ ଚାହୁଁଥିଲେ ବି ସେମାନେ ତମକୁ ମଜବୁର କରିଦିଅନ୍ତି କହିବା ପାଇଁ।
କାହାର ଏତେ ସାହସ ଯେ ତମ କଥାକୁ? ପ୍ଲିଜ୍ ପ୍ଲିଜ୍, ମତେ ଏବେ ଗାଳି ଦେବନି ପ୍ଲିଜ୍। ଆକ୍ଚୁଆଲି ତମେ ହସିଲେ ନା ଭାରି ସୁନ୍ଦର ଦେଖାଯାଅ, ସବୁବେଳେ ଏମିତି ହସୁଥାଅ। ସରି ସରି, ମାନେ ମୋ କହିବାର ମାନେ ହେଉଛି।
କିଛି କହିବା ଦରକାର ନାହିଁ, ଚୁପଚାପ ବସନ୍ତୁ, ମୁଁ ବ୍ୟାଣ୍ଡେଜ୍ କରିଦେଉଛି।
ହଉ।
ମା,
ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମା, ମତେ ଲାଗୁଛି ସତରେ ଯେମିତି ଆମ ଚିକି ଭାଉଜ ଆମ ପାଖକୁ ଫେରି ଆସିଛନ୍ତି। ଲାଗୁଛି ନୁହେଁ, ମୋ ଚିକି ସତରେ ଫେରି ଆସିଛି ମୋ ରାମ ପାଇଁ। ଦେବୀ ମା କରନ୍ତୁ ମୋ ରାମର ଖୁସିରେ କାହାରି ନଜର ନ ଲାଗୁ। ମୋ ରାମ ଚିକି ସବୁବେଳେ ଏମିତି ଏକାଠି ଖୁସିରେ ରୁହନ୍ତୁ।
ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଳିଗଲୁ, ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ତୋ